ହ୍ୟାଲୋ ଫ୍ରେଣ୍ଡ, ଜୁହାର, ଜୟ ମା ସମଲେଇ। ଆଶା କରୁଛେଁ ଆପଣମାନେ ସମସ୍ତେ ଭଲ୍ ଥିବେ, ଆମେ ବି ଭଲ୍ ଅଛୁଁ। ତ ଆଜିକା ଦିନ ଏଟା ବୁଧବାର, ଆଉ ଆଜି ନିକେ ଇନେ ଲାଇନ୍ ନିନ, ଗାଁରେ ଗାଁକେ ଇଟା ଆସିଛେଁ ମୁଇଁ। ଆଉ ଗାଁକେ ନିକେ ଏଇଟା 2 ଦିନ ହେଲାନ ଆସିଛୁଁ। ଦେଖୁନ୍, ଲାଇନ୍ ନିନ। ତ କାଲି ରାତି ନାଇଁ, ସକାଲୁ ସକାଲୁ ଏଇଟା ଲାଇନ୍ ପଲେଇଛି। ତ ଲାଇନ୍ କେତେବେଲେ ଆସ୍ବା ଯେ କିଏ ଜାନେ। ଆଉ ଇନଭର୍ଟର୍ ବି ସବୁ ସରିଯାଇଛେ। ତ ବିନା ଲାଇଟ୍ରେ ଏକା ଏଇଟା ମୁଇଁ ଭିଡ଼ିଓ କରୁଛେଁ। ତ ଗାଧି ପାଧିଟା ସାରିଲି ଆଉ ଭିଡ଼ିଓ ଷ୍ଟାର୍ଟ କରିଛେଁ। ବାହାରକେ ଟିକେ ପଲେଇ ଆସିଲି, ଅନ୍ଧାର ଲାଗଲା ଭିତରେ ଯେ। ଆଉ ପଛଆଡ଼େ ଦେଖୁନ୍, ହେଟା ବାବୁ ଖେଲିକରି ସାମାନ ପତର କେନ୍ତା ସବୁ ଫିକିଛେ। ତ ଯାଏସିଁ, କିଚେନ୍କେ ଯାଏସିଁ। ବାବୁ ଇଟା ଇହାଦେ ଖେଲୁଛେ, ଖାନା ପିନା କରି ସାରିଲା, ପକୁଡ଼ି କରାହେଇଛେ। ଚା ଟିକେ ବସେଇଛେ ଆଉ ପକୁଡ଼ିଟା ମୋର୍ ଲାଗି ବାହାର କରୁଛେ। ଆଲୁ ବନ୍ଧାକୋବି ପକୁଡ଼ି, ମିର୍ଚା ଏଇଟା ଛନା ହେଇଛେ। ଆଉ ଆମେ ନିକେ ଗାଁକେ ପରଦିନେ ଆସିଲୁ, ସୋମବାର ଦିନେ। ଆସିଲା ପରେ ମୁଇଁ ଆଉ କିଛି ଭିଡ଼ିଓ ନି କରି, ଆଉ ଆସିଲା ବେଲେ ବି ନି କରିନ। ଆଉ ଆଜି ଇଟା ବୁଧବାର, ଆଉ ଆଜି ଇଟା କରୁଛେଁ ସିଧା ନଲତା ଶାଗ। ଇଟା ଦେଖୁନ୍, ଧୋଇକରି ରଖା ହେଇଛି ରାନ୍ଧବାର୍ ଲାଗି। ଆମର୍ ଖେତେ ହଉଛେ ନଲତା ଶାଗ୍। ବାହାର କରିଛେଁ ଭୁଜା ଦୁଇଟା, ପକୁଡ଼ି ଖାଏମି ଚା ଟିକେ ପିଇ ପିଇ କରି। ଆଉ ଚଟନି ଚୁଟନା କିଛି ବଟା ନି ହେଇନ ବେଲେ ଲାଇନ୍ ତ ନିନ। ଗ୍ରାଇଣ୍ଡରରେ ହେଲେ ପାତଲଘଣ୍ଟା ଚଟନି ଟିକେ ବଟା ହେଇଥିତା, ନାଇନ ବେଲେ ନି ବାଟି। ଆଉ ଇଟା ଦେଖୁନ୍, ରନ୍ଧା ବଢ଼ା ସିଧା ଦେଖଉଛେଁ। ଶାଗ୍ ରନ୍ଧା ହେଇ ସାରିଲାନ, ଭାତ, ପାତଲଘଣ୍ଟା ଭଜା ହେଇଛେ, ମିର୍ଚା ବି ଭଜା ହେଇଛେ, ଡାଲ୍ ରନ୍ଧା ହେଇଛେ ଆଉ ବାଇଗଣ ଭଜା ଟିକେ କର୍ମି। ଆଉ ଆଜି ନିକେ ପଖାଲ ଦିବସ, ତ ଭାତ ଡାଲ୍ ଯେନ୍ମାନେ ଶୁଖା ଭାତ ଖାଇବେ ସେଥିର୍ଲାଗି ଡାଲ୍ ରନ୍ଧା ହେଇଛେ। ଆଉ ବାସି ପଖାଲ, ଆଜି ପଖାଳ ଦିବସ ବେଲେ ମୁଇଁ ପଖାଲର ଏଇଟା ସବୁ ଖଞ୍ଜା କରିଛେଁ। ଦେଖୁନ୍, କେତେ ବଢ଼ିଆ ବାଇଗଣ ଦେଖୁନ୍, କେନ୍ସି ଠାନେ ବି ପୋକ ପୋକା ଟିକେ ନି ଖାଇ। ଇହାଦେ ଏକା ଏଇଟା କିଣା ହେଲା ଆରୁ ଇହାଦେ ଏକା ମୁଇଁ ଭଜା କର୍ମି ବୋଲଛେଁ। ତ ଏଟାକେ ପହେଲା ଧୁଇ ଧୁଆ ଧୁଇ କରି ମସଲା ଅଛି, ମସଲା ଆଗରୁ ଥିଲା, କାଲି ବାଟଲାଟା ଏଇଟା ଟିକେ ଥିଲା, ତ ଏଇଟା ଦେଇଦେମି ଏଥି। ଆଉ ଲୁନ୍ ହଳଦୀ ଦେଇଛେଁ ଆଉ ଏଇଟା ମସଲା ପାଉଡ଼ର ଟିକେ ଦେଇଛେଁ। ଆଜି ପଖାଳ ଦିବସ, ପଖାଳ ଦିବସରେ ତ ଟିକେ ପଖାଲରେ ସଜାବାର୍ ଲାଗି ଭଜା ଭୁଜି, ଶାଗ୍ ସୁଗି ଟିକେ ଖଟା ଖୁଟି ହେଲେ ଭଲ୍ ଲାଗ୍ବା, ଖାଇବାର୍ ଲାଗି ବି ଟେଷ୍ଟି ଲାଗ୍ବା। ଆଉ ପଖାଲରେ ତରକାରୀ ତୁରକାରୀ ନି ଏଇଟା ଲାଗେ, ତ ସେ ହିସାବେ ମୁଇଁ ଭଜା ଭୁଜି ଟିକେ କର୍ସି ବୋଇଲି। ତ ଭଜା ଭୁଜି ଦେଖୁନ୍ ହେଇଗଲା, ଏଇଟା ବାଇଗଣ ଭଜା କରିଛେଁ ଆଉ ବଡ଼ି ଚୁରା କର୍ମି। ଆଉ ବଡ଼ି ଏଇଟା ନିକେ ମୁଇଁ ଦୁଇ ତିନି ଫାଲ୍ କରି କରି ଏନ୍ତା ଭାଙ୍ଗି ଭାଙ୍ଗିକି ରଖିଦେଇଛେଁ। ଗୋଟା ବଡ଼ି ବି ଆପଣମାନେ ଏଇଟା ଭାଜି ଦେଇକରି ଚୁରବେ ବେଲେ ହେବା, ବାକି ମୁଇଁ ଦୁଇ ତିନି ଫାଲ୍ କରିକି ରଖିଦେଇଛେଁ। ଆଉ ଏଇଟା ତାୱାରେ ତେଲ୍ ଟିକେ ଦେଇକରି ଫାଷ୍ଟ ବଡ଼ିକେ ଭାଜିଦେମି। ଆଉ ବଡ଼ି ଚୁରାର ଗୋଟେ ଅଲଗା ରେସିପିଟି ପୁରା ଦେମି ମୁଇଁ, ତ ଆପଣମାନେ ସେଟା ଯାଇକି ଦେଖିଦେବେ। ବ୍ଲଗ୍ରେ ପୁରା ନେଇ ଦେଇନ, କାଁ ହେଲେ କି ଗୋଟେ ଅଲଗା ରେସିପିଟେ ଦେଇଛେଁ, ଏଥିରେ କେତେ ଫିର୍ ମୂଲୁ ଶେଷ ତକ୍ କହେମି ବୋଇଲି। ଆଉ ହେଥିର୍ଲାଗି ଏକା ସର୍ଟକଟ୍ରେ ଦେଖେଇ ଦୁଖା ଦଉଛେଁ। ଧନିଆ ପତ୍ର ଟିକେ, ଗୋଟା ଲେସୁନ୍ ଆଉ କଞ୍ଚା ମିର୍ଚା ଏଇଟା ଛୋଟ ଛୋଟ କରି କାଟିକି ରଖିଛେଁ, ଏଇଟା ଚୁରବାର୍ ଲାଗି ହେମଦସ୍ତାରେ ଚୁରିଦେମି। ଆଉ ଗ୍ରାଇଣ୍ଡିଙ୍ଗ କରିବେ ବେଲେ ଆପଣମାନେ ହେବା, ବାକି ଯେନ୍ତା ପାଉଡ଼ର ନି ହେଇଯିବା ଧ୍ୟାନ ରଖିବେ। ପାଉଡ଼ର ହେଇଗଲେ ବଡ଼ି ଚୁରା କିଛି ଭଲ୍ ନି ଲାଗେ। ତ ଏଇଟା ଲୁନ୍ ବି ବାହାର କରିଛେଁ, ହେମଦସ୍ତାରେ ଏଇଟାକେ କୁଟିଦେମି। ଲୁନ୍କେ ଫାଷ୍ଟ ଦେଇଦେଲି, ତାପରେ ଏଥି ମୁଇଁ ପକେଇଦେମି ଧନିଆ ପତର ଆଉ ଲେସୁନ୍ ଆଉ କଞ୍ଚା ମିର୍ଚାକେ ବି ଯେନ୍ କାଟିକି ରଖିଛେଁ ଦେଇଦେମି, ସବୁ ଥରିକେ ଚୁରିଦେମି। ଆଉ ଏଥିରେ ଭୁଲନେ ପିଆଜ ପୁଜି ନି ଆପଣମାନେ ଚୁରବେ, ନାଇଁ କୁଟବେ ତାର୍ ମାନେ ହେମଦସ୍ତାରେ, କାଁ ହେଲେ କି ବଡ଼ି ଚୁରାରେ ପିଆଜ ଦେଇଦେବେ ବେଲେ କେନ୍ ଟିକେ ଲିକ୍ୱିଡ଼ ବାଗିର୍ ହେଇଯାଏସି, ଭଲ୍ ନି ଲାଗେ। ତ ଆପଣମାନେ ପିଆଜ କାଟିକିରି ପଛେ ପକେଇ ପାରିବେ, ବହୁତ ଭଲ୍ ଲାଗ୍ସି ପିଆଜ ଦେବେ ବେଲେ। ତ ଏଇଟା ଦେଖୁନ୍, ଚୁରି କରି ପୁରା ମୁଇଁ ରଖିଥିଲି ଆଉ ଏଟାକେ ପ୍ଲେଟ୍ ଗୁଟେରେ ବାହାର କରିଦେଲି। ଏଇଟା କେତେ ବଢ଼ିଆ ସେ ଚୁରି ହେଇଛି। ଆଉ ଏଥିରେ ମୁଇଁ ନିକେ ଇହାଦେ କଟା ପିଆଜ ଦେମି ଆଉ ସୋରଷୋ ତେଲ୍ ପକାମି। ଆଉ ସୋରଷୋ ତେଲ୍ ନି ଦେବେ ବେଲେ ଭଲ୍ ନି ଲାଗେ, ଟିକେ ବାସ୍ନା ତାର୍ ବହୁତ ବଢ଼ିଆ ଆଏସି ସୋରଷୋ ତେଲ୍ର। ତ ଏଥି ସୋରଷୋ ତେଲ୍ ଟିକେ ବାସ୍ନା ଲାଗି ଉପରେ ଟିକେ ପକେଇଦେମି। ଦେଖୁନ୍, କଟା ପିଆଜ ଏଇଟା ଦେଇଦେଲି ଉପରେ। ସୋରଷୋ ତେଲ୍ ଟିକେ ଏଇଟା ଉପରେ ବାସ୍ନା ଲାଗି ଦଉଛେଁ, ଟିକେ ଦେଇଦେବେ। ଆଉ ଏଟାକେ ଭଲସେ ଫିର୍ ସାନିଦେମା। ତ ରେଡ଼ି ହେଇଗଲା ବଡ଼ି ଚୁରା। ଆଉ ବଡ଼ି ଚୁରା ନିକେ ଆପଣମାନେ ବି ପଖାଲରେ କି ଶୁଖା ଭାତରେ ଖାଇଲେ ବି ହେବା, ବାକି ପଖାଲରେ କରିକରି ଖାଇବେ, ବହୁତ ଟେଷ୍ଟି ଲାଗ୍ସି। ତ ରେଡ଼ି ହେଇଗଲା ମୋର୍ ବଡ଼ି ଚୁରା ଆଉ ଭଜା ତ ହେଟା ଆଗରୁ କରିଛେଁ। ଆଉ ଇହାଦେ ଦେଖୁନ୍, ବାହାରକେ ଇଟା ଟିକେ ଆଇସିଛେଁ ବେଲେ ଘରେ ଆମର୍ ତୁଳସୀ ଚଉଁରା ଟିକେ ଆପଣମାନଙ୍କୁ ଦେଖାସି ବେଲେ ବହୁତ ସୁନ୍ଦର ଲାଗୁଛି ପୁରା। ଘରକେ ଯାଉନେ ବୁଲୁଥିଲି, ଏଇଟା ଟିକେ ଚାଲୁଥିଲି, ତ ଭିଡ଼ିଓ ଟିକେ କରିଦେସି ବେଲେ। ତ ପଖାଲ ଦିବସ ଆଜି, ପଖାଲ ଦିବସରେ କାଣା କାଣା କରାହେଇଛି ଦେଖୁନ୍। ପାତଲଘଣ୍ଟାକେ ପୁରା ମୁଇଁ ଚଟକିଛେଁ, ବାଇଗଣ ଆନିଛେଁ, ନଲିତା ଶାଗ୍, ଲିଆ ବଡ଼ି, କାକୁଡ଼ି କାଟିଛେଁ, ପିଆଜ, ବଡ଼ି ଚୁରା, ତେନ୍ତୁଳି ଆଉ ପଖାଲକେ ପରଝି ଦେଇଛେଁ। ଆଉ ବହୁତ ଟେଷ୍ଟି ଲାଗୁଥିଲା ପଖାଲ ଦିବସଟା, ପୁରା ପଖାଲ ଦିବସ ଏନ୍ତା ଏକା ଲାଗଲା। ଆଉ ଆଜି ନିକେ ଟିକେ ବର୍ଷା ପାଗ କରିଥିଲା, ବର୍ଷା ହଉଛି ବେଲେ ପଖାଲର ଆକ୍ଚୁଆଲି ପଖାଲ ନାଇଁ ଖାଇବାର୍ କଥା ବର୍ଷା ପାଗରେ, ମନ୍ ବି ନି ଲାଗେ, ଶୁଖା ଭାତ ଖାଇବାର୍କେ ଇଚ୍ଛା ଲାଗ୍ସି। ଆଉ ଏଇଟା ସିଧା ମୁଇଁ ଭିଡ଼ିଓ କରିଛେଁ, ଏଇଟା 5-6 ବଜେ ଆଡ଼େ। ବାବୁ ଶୋଇ ପଡ଼ଲା, ଦ୍ୱିପହର ସାରା ଆଜି ଖେଲିଛେ। ଦ୍ୱିପହରେ ମୁଇଁ କିଛି ଇଟା ନି କରି, ସିଧା ସନ୍ଧ୍ୟାରେ ଭିଡ଼ିଓ କରିଛେଁ ବାବୁ ଶୋଇଲା ଆରୁ। ତାହାକେ ଏଇଟା ମୁଇଁ ଶୋଇଲାରୁ କଜଲ କୁଜଲା ଟିକେ ମଖେ ମୁଖା ଦେମି ବୋଇଲି ଆଉ ଆଣିଛେଁ। ଆଉ ତାର୍ ଦୁହି ପାତ୍ ଦେଖୁନ୍, ଇହାଦେ ଇଟା ଭଲସେ ଧୁଇଛେଁ, ପୁଛିଦେଲି ତାର୍ ମାନେ। ଇହାଦେ ଇଟା ବାବୁ ଶୋଇଲା, ମୁଇଁ ତେଲ୍ ଟିକେ ମୁଡ଼େ ପୁରା ଭଲସେ ମାଲିସ୍ କରି ହେଲି ଆଉ ମୋ ମା ଧୁଇକରି ଇଟା ଆସିଲି। ଆଉ ଏଇଟା ତ ସିଧା ବୁଧବାର ଦିନର ଭିଡ଼ିଓ, ଆଜି ଶୁକ୍ରବାର ଦିନ ହେଇଗଲାନ। ଆଜି ଭିଡ଼ିଓ ଏଡ଼ିଟ୍ କରିକି ଭଏସ୍ ଓଭର୍ ଦଉଛେଁ। ଆଜି ଏଇଟା ମୁଇଁ ଅପଲୋଡ଼ କରୁଛେଁ। ଏଇଟା କାଣା କାଣା କହୁଥିଲି ସେଟା ବି ଆଉ ମନେ ନି ପଡ଼ବାର୍ ନ। ସନ୍ଧ୍ୟାରେ ଏଇଟା ମୁହଁ କାନ ଟିକେ ଧୁଇ ଧୁଆ ହେଇକରି ଆସିଥିଲି। ଏଇଟା କାଣା କାଣା କହୁଥିଲି ଯେ ସାଉଣ୍ଡ ମାନେ ଆସୁଥିଲା, ତ ଏଟା ସାଉଣ୍ଡକେ ଅଫ୍ କରିଦେଲି ଆଉ ଭଏସ୍ ଓଭର୍ ଦେଇ ଦଉଛେଁ। ଆଉ ରୁଟି ରୁଟା ଏଇଟା କରବାର୍କେ ପଲେଇ ଆସିଲି କିଚେନ୍କେ। ଆଉ କିଚେନ୍କେ ଆଇଲି, ସାନ ମା ବେଲୁଥିଲେ ବେଲେ ସେକିଦେମି ବୋଇଲେ, ତ ବାବୁ ବି ଦେଖୁନ୍ ଏଇଟା ଉଠିକରି ଏଇଟା ପଲେଇ ଆସିଲା ଇହାଦେ, ଆଉ ତାହାକେ ଧରିକରି ଏଇଟା ମୁଇଁ ରୁଟି ସେକୁଛେଁ, ତ ସେକିନି ଦେବାର୍। ଆଉ ବାବୁ ଏଇଟା ମୋବାଇଲ ଲଗେଇ ଦେଇଛେଁ ବାବୁର୍ ଲାଗି, ବାବୁ ଦେଖୁଛେ, ଭିଡ଼ିଓ ଟିକେ ଦେଖ ବୋଇଲେ ସେ ସର୍ଟ ଭିଡ଼ିଓ ମାନେ ଦେଖୁଛେ। ମୁଇଁ ଇଆଡ଼େ ଏଇଟା ସୁଜି ବନଉଛେଁ। ଆଉ ଯ ତମେ ସୁଜି ବନେଇଦେବ ଖାଏମି ମୁଇଁ ଦେଖ୍ମି ବୋଇଲା, ମାନଲା। ନହେଲେ ଦର ଝୁମରା ବାଗିର୍ ହେଇଥିବା, ଭଲସେ ନି ଶୁଇଥିବା କିନି, ତ ଟିକେ ଖିଚ୍ ଖିଚ୍ ହେସି। ତ ରୁଟି ହେଇଗଲାନ ଦେଖୁନ୍। ଆଉ ଇଆଡ଼େ ମୁଇଁ ବନଉଛେଁ ସୁଜି। ସୁଜିକେ ଫାଷ୍ଟ ଏଇଟା ଟିକେ ଭାଜି ଭୁଜା ଦେଲି। ଆଉ ଏଥି ନିକେ ତେଲ୍ ଟିକେ, ତେଲ୍ ନିକା ଘି ଟିକେ ଦେଇଛେଁ। ଘି ଟିକେ ଦେଇକରି ଭଲସେ ଏଇଟା ଭାଜି ଦଉଛେଁ, ଲାଲ୍ ହେବାର୍ ତକ୍ ଭାଜିଦେମି। ଆଉ ଏଇଟା ନିକେ ସୁଜି ଖିରି ବାଗିର୍ ନି କରେ ମୁଇଁ, ସେ ପିସ୍ ପିସ୍ କରି ଯେନ୍ ନି କାଟ୍ସୁଁ ପ୍ଲେଟ୍ରେ ପକେଇ ଦେଇକରି, ଫାଷ୍ଟ ପ୍ଲେଟ୍ରେ ପକେଇଦେମା, ଶୁଖିଗଲେ ତାମାନେ ପିସ୍ ପିସ୍ କରି ଚକୁରେ କାଟିକରି ଖାଇଲେ ହେନ୍ତା କରି ଟିକେ ବନାସି ବୋଇଲି। ଆଉ ଏଇଟା ଗୁରସ୍ ଟିକେ ଉପରେ ଦେଇ ଦେଇଛେଁ, ହେଇ ଆସ୍ଲା ଯେନ୍ତା। ଗୁରସ୍ ନାଇଁ ଦେଲେ ବି ହେବା, ଆପଣମାନଙ୍କୁ ଯଦି ଭଲ୍ ନି ଲାଗି ବେଲେ ନି ଦେବେ। ଏନ୍ତା ପିସ୍ ପିସ୍ କରି କାଟ୍ବେ କିନି, ଗୁରସ୍ ନି ଦେଲେ ବି ଚଲ୍ସି, ବାକି ମୁଇଁ ଟିକେ ଦେସି ବୋଇଲି। ଉପରେ ଟିକେ ଏଇଟା ଗୁରସ୍ ଦେଇଦେଲି, ତ ହେଇଗଲାନ ସୁଜି। ଏନ୍ତା ସାଧା କରି ଖାଇବେ ବେଲେ ବି ହେବା, ବାକି ଏନ୍ତା ପିସ୍ ପିସ୍ କରି କାଟିକରି ଖାଇବେ କିନି, ସେ ଟିଖ୍ରି ବାଗିର୍ ଯେନ୍ ପୂଜା ପୂଜି ଦିନ ମାନଙ୍କୁ ଯେନ୍ କରସନ୍ ହେନ୍ତା ଏଇଟା। ତ ଏଇଟା ପୁରା ହେଇଗଲାନ। ପ୍ଲେଟ୍ ଗୁଟିରେ ମୁଇଁ ବଡ଼ଟେ ଥାଲି ତାର୍ ମାନେ ସେଥି ଏଇଟା ଏନ୍ତା କରି ସବୁଆଡ଼େ ରଖିଦେଲି ପେହେରେଇ କରି। ଏଇଟା ଟିକେ ଥଣ୍ଡା ହେଇଗଲେ କାଟିଦେମି। ବାବୁ ପଲେଇ ଆସିଛେ, ଦିଅ ଖାଇମି ବୋଲଛେ, ଏଇଟା ଛିଁ ପକଉଛେ ଦେଖୁନ୍। ତ ବାବୁକେ ହେଟା ଖୁଏଇ ଖୁଆ ଦେଲି ଆଉ ବାବୁ ଶୋଇ ପଡ଼ଲା ଖାଇକରି। ଆଉ ମୋର୍ ଲାଗି ଏଇଟା ବାହାର କରିଛେଁ ଦେଖୁନ୍, ସୁଜି ଏନ୍ତା ପିସ୍ ପିସ୍ ହେଇଛେ ଏଇଟା। ଆଉ ଆଜି ତରକାରୀଟା ଭଜା, ତାର୍ ମାନେ ବନ୍ଧାକୋବି ଭଜା ହେଇଥିଲା ଆଉ ରୁଟି ଆଜି ଡିନର୍ ଇଟା ଏକା ଥିଲା। ତ ଆଜିର ଭିଡ଼ିଓ ଏତିକା କରିଥିଲି ଫ୍ରେଣ୍ଡ। ତ ଆଶା କରୁଛେଁ ଆଜିର ବ୍ଲଗ୍ଟା ଆପଣମାନଙ୍କୁ ଭଲ ଲାଗିଥିବା। ତ ଯେନ୍ମାନେ ନୂଆ ଅଛନ୍ ଟିକେ ସବସ୍କ୍ରାଇବ୍ କରିବେ, ବ୍ଲଗ୍ ଦେଖି ସାରିଲା ପରେ ଲାଇକ୍ କମେଣ୍ଟ ବି କରିବେ। ତ ଆଜି ମୁଇଁ ରହୁଛେଁ, ଗୋଟେ ନେକ୍ସଟ ବ୍ଲଗ୍ରେ ଫିର୍ ଦେଖା ହେମା। ରହିଲି, ବାଏ ବାଏ।